କଣ୍ଟାମାଳ ଗ୍ରାମରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର କରି ବନବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କଣ୍ଟାମାଳ ଅନ୍ତର୍ଗତ ଗୌଡ଼ ସାହିର ଅଭି ଗୌଡ଼ଙ୍କ ପୁଅ ଗାଈ ଚରାଇବାକୁ ଯାଇଥିବା ବେଳେ କଣ୍ଟାମାଳ ଠାରୁ ଡାବୁଗାଁ ଆସିବା ଛକ ନିକଟ ବରଗଛ ପାଖରେ ବିରଳ ଗରୁଡ଼ ପକ୍ଷୀ ପଡ଼ିଥିବା ଦେଖି ଉଦ୍ଧାର କରି ଆଣିଲା। ସେହି ବରଗଛରେ ଆଉ 3ରୁ ଅଧିକ ଛୁଆ ଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଉଦ୍ଧାର କରି ପକ୍ଷୀଟିକୁ ଆଣିବା ପରେ ବନବିଭାଗକୁ ସୂଚନା ଦେଲେ ଗ୍ରାମବାସୀ। କିଛି ଲୋକଙ୍କ କହିବା ପ୍ରକାରେ ଏହା ଧଳା ପେଚା ନଚେତ୍ ଆଉ କିଛି ଅନ୍ୟ ପ୍ରଜାତିର ହୋଇଥାଇପାରେ ବୋଲି ଆଲୋଚନା ହେଉଛି ଗ୍ରାମରେ। ବନ ବିଭାଗ କର୍ମଚାରୀ ଯାଇ ଦେଖିବା ପରେ ଜଣାପଡ଼ିବ ତାହା କ'ଣ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ସେହି ସ୍ଥାନକୁ ଯାଇନଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଡାକରୁଷି କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।